ଆଇଆଇସିଙ୍କୁ ମହଙ୍ଗା ପଡ଼ିଲା ସେଲ୍ଫି। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା ଜଣେ ହତ୍ୟା ଅଭିଯୁକ୍ତ ସହିତ ସେଲ୍ଫି ନେଇଥିଲେ। ଅଭିଯୁକ୍ତକୁ ଥାନାକୁ ନେବାବେଳେ ଗାଡ଼ିରେ ସେଲ୍ଫି ଉଠାଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଯାଇଥିଲା ଆଇଆଇସି। ଏହି ଘଟଣା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୁରୀ ଏସ୍ପି। ଆଇଆଇସି ବୁଲୁ ମୁଣ୍ଡାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ 5 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳସାହି ଛକରେ ବାପା ପୁଅଙ୍କ ଆକ୍ରମଣ ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନ୍ନା ଫେରାର ଥିଲା। ତେବେ ଗତକାଲି ତାକୁ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ଗିରଫ କରିଥିଲା। ପରେ ପୋଲିସ ଗାଡ଼ିରେ ବସାଇ ଥାନାକୁ ଆଣୁଥିବା ବେଳେ ତା ସହ ସେଲ୍ଫି ନେଇଥିଲେ ଆଇଆଇସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଗୋପ ରିପୋର୍ଟର ଆଲୋକ ରାଉତରାୟ। ଆଲୋକ, ଅଭିଯୁକ୍ତଙ୍କ ସହିତ ସେଲ୍ଫିକୁ ନେଇ ଯେଭଳି ଭାବରେ ଚର୍ଚ୍ଚାରେ ଥିଲେ ଆଇଆଇସି, ତାଙ୍କ ଫଟୋ ଭାଇରାଲ ହୋଇଥିଲା ଏବଂ ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିଶ୍ଚିତ ରୂପେ ସୁନିତା, କହି ରଖିବା ଯୋଉ ଗତ 5 ତାରିଖରେ ଯୋଉ ଆଳସାହି ଗ୍ରାମରେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ଦିଲୀପ ସ୍ୱାଇଁ ଯୋଉ ବାପା ଆଗରେ ପୁଅକୁ ମରାତ୍ମକ ଆକ୍ରମଣ କରିଥିଲେ, ଦିଲୀପ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ରାଧା ମୋହନ ବିଶ୍ୱାଳ ଓରଫ ମୁନା, ଗତକାଲି ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ଯିଏ ଅଛନ୍ତି ବୁଲୁ ମୁଣ୍ଡା, ଯିଏକି ଆଗରୁ ଥିଲେ ଅସ୍ତରଙ୍ଗ ଥାନାର ଆଇଆଇସି, ପୂର୍ବତନ ଆଇଆଇସି ଥିଲେ, ତାକୁ ଗିରଫ କରିଥିଲେ। ଗିରଫ କରିକି ତାକୁ ନିମାପଡା ଥାନାକୁ ଆଣିବା ବାଟରେ ଗାଡିରେ ତାଙ୍କ ସହିତ ଗୋଟେ ସେଲ୍ଫି ଫଟୋ ନେଇଥିଲେ, ଯିଏକି ଫଟୋରୁ ଯାହା ଜଣାପଡୁଛି ସ୍ପଷ୍ଟ ଭାବେ ଅପରାଧୀ ଆଉ ଆଇଆଇସିଙ୍କର ସମ୍ପର୍କ ମଧୁର ଥିବା ଜଣାପଡୁଛି। କାରଣ ଯେହେତୁ କି ଯେ ଅପରାଧୀ ଜଣକ ହସି ହସିକିରି ସେଲ୍ଫି ନେଇଛନ୍ତି ଆଇଆଇସିଙ୍କ ସହିତ, ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କ ସହିତ ଆଗରୁ କିଛି ସମ୍ପର୍କ ଥିଲା ବୋଲି। ସେ ଫଟୋଟି କାଲି ଆମେ ଭାଇରାଲ ହେଇଥିଲା। ଭାଇରାଲ ହିସାବରେ ଏସପିଙ୍କର ପ୍ରତିକ୍ରିୟା ଥିଲା ଯେ ଏ ଯଦି ଫଟୋ ଘଟଣା ସତ ହୋଇଥାଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇଆଇସିଙ୍କ ପ୍ରତି। ଗତକାଲି ରାତିରେ ବିଳମ୍ବିତ ରାତିରେ କାଲି ଯାହା ଆମ ପାଖରେ ସୂଚନା ରହିଛି, ପୁରୀ ଏସପି ଉମାଶଙ୍କର ଦାସ ଯେ ବୁଲୁମୁଣ୍ଡା ଯୋଉ ସାମୁଦ୍ରିକ ଥାନା ଆଇଆଇସି ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିକି ନେଇଛନ୍ତି। ଆଉ ଅନ୍ୟପଟେ କହି ରଖିବା ଯେ କି ଏଇ ଯୋଉ ଘଟଣାର ଯୋଉ ପୁରା ଘଟଣାର ତଦନ୍ତ କରିବା ପାଇଁ ଟିମ୍ 5ଟି ଟିମ୍ ପୁରୀ ଏସପି ଗଠନ କରିଥିଲେ। ସେ ଘଟଣା ତଦନ୍ତ ଟିମ୍ରେ ବୁଲୁମୁଣ୍ଡା ଥିଲେ ତଦନ୍ତ କରିବା ପାଇଁ ଏଇ ଯୋଉ ହତ୍ୟା ଘଟଣାର। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋକ ରାଉତରାୟ, ଆମ ଗୋପ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଇଆଇସିଙ୍କୁ ସେଲ୍ଫି ନେବା ଅଭିଯୁକ୍ତଙ୍କ ସହିତ ମହଙ୍ଗା ପଡ଼ିଛି ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ଫଟୋ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୁରୀ ଏସ୍ପି। ଆଇଆଇସି ବୁଲୁ ମୁଣ୍ଡାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଗୋପ ରିପୋର୍ଟର ଆଲୋକ ରାଉତରାୟ।